ଭଙ୍ଗା କୁଡ଼ିଆରେ ଦୁଇ ବିଧବା ମହିଳା। ଆଜ୍ଞା ହଁ, ଏଠି ଅଯୋଗ୍ୟ ହିତାଧିକାରୀକୁ ଘର ଉପରେ ଘର ମିଳେ, ଯୋଗ୍ୟ ହିତାଧିକାରୀ ଭଙ୍ଗା କୁଡ଼ିଆରେ ଚଳେ ଭୋକ ଉପାସରେ। ଥିଲାବାଲାଙ୍କୁ ଅନ୍ତ୍ୟୋଦୟ ଯୋଜନା ମିଳେ, ଗରିବ ବିଚରାଟି 5 କେଜି ଚାଉଳରେ ଚଳେ। ଦୁଇ ଭଉଣୀ ଭୋକ ଉପାସରେ ଭଙ୍ଗା କୁଡ଼ିଆରେ, ଓଳିଏ ଖାଇଲେ ଓଳିଏ ଉପାସ। ଦୁଇ ଭଉଣୀଙ୍କ ସ୍ୱାମୀମାନେ ଆରପାରିରେ। ମାର ଥିବା ଛୋଟିଏ ଆଜବେଷ୍ଟର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ଗରିବ ପରିବାର। ଏହିପରି ଏକ ଖବର ପାଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଗ୍ରାମର ଏକ ଅସହାୟ ଗରିବ ପରିବାର ପାଖକୁ ଯାଇ ପହଞ୍ଚିଥିଲେ ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳ, ବିଭୂତି ଦେହୁରୀ ଓ ବିଏଚ୍ଆର୍ସି ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁ। ସେହି ଗରିବ ପରିବାର ଭଙ୍ଗା କୁଡ଼ିଆରେ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଗ୍ରାମର ତପସ୍ୱିନୀ ନାୟକ, ସୁକାନ୍ତି ନାୟକ। ସେ ଦୁଇ ଜଣ ହେଲେ ଦୁଇ ଭଉଣୀ। ଦୀର୍ଘଦିନ ହେବ ଦୁହିଁଙ୍କର ସ୍ୱାମୀ ଆରପାରିରେ, ଦୁହେଁ ବିଧବା। ଭଙ୍ଗା କୁଡ଼ିଆରେ ରହୁଛନ୍ତି ପୁଅ ଝିଅମାନଙ୍କୁ ନେଇ। ମା ଛାଡ଼ି ଯାଇଥିବା ଆଜବେଷ୍ଟର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଦୁଇ ଭଉଣୀ। ସୁକାନ୍ତି ନାୟକ, ତପସ୍ୱିନୀ ନାୟକ ମୂଲ ମଜୁରୀ କରି ପିଲାଛୁଆ ପରିବାର ଚଳନ୍ତି। ତପସ୍ୱିନୀ ଓ ସୁକାନ୍ତିଙ୍କୁ ଆବାସ ଯୋଜନାରେ ଘର ସହିତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କଲେ ସେ ଗରିବ ପରିବାର ଭଲରେ ରହି ଭଲରେ ଦିମୁଠାଏ ଖାଇବେ। ସେ ଅସହାୟ ଗରିବ ପରିବାରକୁ ଯଥାଶୀଘ୍ର ଆବାସ ଯୋଜନାରେ ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଓ ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳ ଓ ବିରଞ୍ଚି ସାହୁ ଦାବି କରିଛନ୍ତି।